କାହିଁକି ଛେକୁଛନ୍ତି ଆପଣ କୁହନ୍ତୁ?
ଗାଡ଼ି ଅଟକା।
ଭାଷଣଟା ଦେବାର ତାର ମନା ହେଇଗଲା, ପୁଲିସ ଆଇছে।
ଆମେ ଯାଉଥିଲୁ ଆମ ଭଲ ମନ୍ଦ ଦୁଃଖ ଇଏ କରିବା ପାଇଁ। ଆମେ ଭୋଟ ଦେଲୁ, ଜିତିଲେ ମୀନାକ୍ଷୀ ମହାନ୍ତ। ଆଉ ସେମାନେ ଆମ 5 ବର୍ଷ କାଳ ତ ପଚାରି ଆସି ଦେଖିଲେ ନାହିଁ କି ଲୋକମାନେ ବଞ୍ଚିଛନ୍ତି କି ମରିଛନ୍ତି। ଆମେ ଜିତେଇଲୁ ବୋଲି ସିନା ସେମାନେ ଛିଡ଼ା ହେଇଥିଲେ, ଜିତେଇଲୁ ବୋଲି ସିନା ସେମାନେ ଭୋଟ ପାଇଲେ। ଆମକୁ ଆମ ଭଲ ମନ୍ଦ ଦୁଃଖ ସୁଖ ବୁଝିବେ ବୋଲି କହିଲେ ସେ ଗୁଡ଼ା ବି ବୁଝୁନାହାନ୍ତି, କିଛି ନାହିଁ। ଆମେ ନିଜେ ଗୋଟେ ବାଥରୁମ୍ ଗୋଟେ ପାଇପାରୁନା। ଆମେ ତ ଭୋଟ ଦେଉନା କି ଆମେ ଆମର ରାସନ କାର୍ଡ଼ ନାହିଁ ନା ଭୋଟର କାର୍ଡ଼ ନାହିଁ, ଆମକୁ ସବୁ ଥାଇ ବି ଆମକୁ କିଛି ଗୋଟେ ସୁବିଧା ମିଳୁନାହିଁ। ରାସ୍ତାରେ ପୁଲିସ ବାଲା ଅଟକେଇଲେ ଯେ ଗାଡ଼ିରୁ ଓହ୍ଲେଇ ଯାଉ, ଆଉ ଯାଇପାରିବ ନାହିଁ ଆଗକୁ ବୋଲି।
କଣ ପାଇଁ?
ତାଙ୍କୁ କିଏ ଫୋନ କରିକି କହିଥିବେ, ସେଥିପାଇଁ ସେମାନେ ଜାଣିଲେ ନା, ନହେଲେ ସେମାନେ କେମିତି ଜାଣିଲେ ଯେ ଗାଡ଼ିରେ ଯାଉଛନ୍ତି ସମସ୍ତେ ମିଶିକି ବୋଲି? ଆଉ ସେମାନେ ଆମକୁ ରକ୍ଷା ଦେବା କଥା, ସେମାନେ ଆମକୁ ରକ୍ଷା ଦେଉନାହାନ୍ତି। ସେମାନେ ଫୋନ ଯିଏ ଫୋନ କଲେ ଆମେ ଜାଣିନାହିଁ, କିନ୍ତୁ ସେମାନେ ଆମକୁ ଅଟକେଇଲେ ପୁଲିସ ବାଲା। ସେଇଥିପାଇଁ ଆମ ବସରେ ଓହ୍ଲେଇକି ଆମେ ଚାଲି ଚାଲି ସକାଳ ହେଲେ କି 2 ଦିନ 4 ଦିନ ଯାଉ ପଛେ ଆମେ ପହଞ୍ଚିବୁ ଚାଲିକି।
ସୋନା ମହାକୁଡ଼ ପାଖକୁ ଯାଉଥିଲୁ।
କଣ ହେଲା ଆପଣଙ୍କର?
ଆମକୁ ପୁଲିସ ଅଟକେଇକି ରଖିଲେ। ଆମେ ସମସ୍ତେ ମହିଳା ଗୁଡ଼ା ସମସ୍ତେ କଲେକ୍ସନ କରିକିନା ବସ୍ ଦୁଇଟା ରିଜର୍ଭ କରିଥିଲୁ। ସେଇ ବସ୍ ଗୁଡ଼ାକୁ ଆମକୁ ପୁଲିସ ଅଟକେଇକି ଆମର ଡ୍ରାଇଭର ଖଲାସିକୁ ନେଇକି ପଳେଇଲେ ସେମାନେ। ଆମେ କ'ଣ କରିବୁ ଏବେ? ଆମେ ରାତି ହଉ ପଛେ ଆମେ ସନାତନ ମହାକୁଡ଼ ପାଖକୁ ଚାଲିକି ଯାଉ କି ସକାଳ ପାଉ କି କ'ଣ ହେବ ଆମେ ଜାଣିନି, ଆମେ ଚାଲି କରି ହିଁ ଯିବୁ, ଭେଟ କରିବୁ। ଆମେ ଆମର ଦୁଃଖ ଆମର ସେମାନେ ଶୁଣୁନାହାନ୍ତି। ମାନେ ସେମାନେ କ'ଣ ପାଇଁ ଆମକୁ ଜୋର ଜବରଦସ୍ତି କରିବେ? ଆମକୁ କ'ଣ ପାଇଁ ସେମାନେ ଅଟକେଇବେ? ତାଙ୍କର ସେମାନେ ମୀନାକ୍ଷୀ ମହାନ୍ତ ଅଟକେଇଛି ବୋଲି ଆମେ ଶୁଣିବା ପାଇଁ ପାଇଛୁ। ହଠାତ୍ ଏମିତି ପୁଲିସ ଆସିବନି।
ସନାତନ ମହାକୁଡ଼ ଟିକେ କଣ ପାଇଁ ଯାଉଛନ୍ତି?
ଆମେ ଆମର ଦୁଃଖ ବୁଝିବା ପାଇଁ ଯାଉଥିଲେ ତାଙ୍କ ପାଖକୁ। ସିଏ ତ ଆମର କଥା ଶୁଣୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ପାଖକୁ ଆମେ ଦେଖା ବି କରୁନାହାନ୍ତି କି ଆମେ କେତେ ଦୁଃଖ ଅଛୁ, କେତେ କିଏ ଲୋକମାନେ କାମ କରୁନାହିଁ, କିଛି ନାହିଁ, କିଛି ବି ତ ବୁଝିଲା ନାହିଁ। ସେଥିପାଇଁ ଆମେ ନିଜର ଇଚ୍ଛାରେ ଆମେ ସମସ୍ତେ ନାରୀ ଶକ୍ତି ଆମେ ବାହାରିକି ଯାଉଛୁ।
ଆମେ ସନାତନ ମହାକୁଡ଼ ଟିକେ ଯାଉଥିଲୁ। ଆମେ ଗୋଟେ ବସ୍ ରିଜର୍ଭ କରିଥିଲୁ ସବୁ ମା ଭଣେଇକିନା। ସେମାନେ କାହିଁକି ବସଟାକେ ଉଠକେଇଲେ, କାହିଁକି ପୁଲିସ ଡାକିଲେ, କାହିଁକି ଡ୍ରାଇଭର ଖଲାସିକେ ନେଇଗଲେ? ଆମେ ତ ଆମର ଦୁଃଖ ଜଣେଇବା ପାଇଁ ଆମେ ଯାଉଥିଲୁ, କାହିଁକି ନା ସେମାନେ MLA ଥିଲେ, ଆମେ ଜିତେଇଥିଲୁ, ତା ପାଖେ ଯିମୁ ନାହିଁ ତ ଆମେ କାହିଁ ଯିମୁ? ସେମାନେ ଦଉଛନ୍ତି ଚାଉଳ, ସେମାନେ ଦଉଛନ୍ତି ପତର, ପୁଲିସ ତ ମୀନାକ୍ଷୀ ମହାନ୍ତ।
କଣ ପାଇଁ? କଣ କହିଲେ?
କଣ ପାଇଁ ଅଟକେଇছে ଆଜ୍ଞା ଆମେ ଜାଣିନାହିଁ। ହଁ, ସେମାନେ ଅଟକେଇଛନ୍ତି, ସେମାନେ ମୀନାକ୍ଷୀ ମହାନ୍ତ। ଆମେ ନିଜେ ଗାଡ଼ି କରିଥିଲୁ, ଆମେ ଯାଉଥିଲୁ, ଆମକେ କେହି ଗାଡ଼ି ନାଇଁ ଦେଇ କୌଣସି ନେତାକେ ବି ଆମେ ମାଗି ନାହିଁ କି ଆମେ କାହାକି ମାଗି ନାହିଁ। ଆମେ ନିଜର ହିସାବରେ ଆମେ ଯାଇଥିଲୁ।
କଣ ପାଇଁ ଯାଉଥିଲେ?
ଆମେ ଯାଉଥିଲୁ ଆମ ଦୁଃଖ ଜଣେଇବା ପାଇଁ। କଣ ପାଇଁ ନା ଆମର କଣ୍ଟ୍ରୋଲ କାର୍ଡ ନାହିଁ, ଆମେ ବିଧବା ଲୋକ, ଭତ୍ତା ପାଇତା ନାହିଁ, ଇନ୍ଦିରା ବାସ ଗୋଟେ ଘର ନାହିଁ, ପାଣି ଟିକେ ଆମେ ପାଇ ନାଇଁ ପାରୁଛୁ ଆମେ।
ନିଜେ ବିଧବା ହେଇକରି।
ହଁ, ଭତ୍ତା ପାଉନା ତ ଆମେ ଯିମୁ କି ନାଇଁ ଆପଣ କୁହନ୍ତୁ ନା?
କୁଆଡେ ଯାଉଛନ୍ତି ଆପଣ? କୁଆଡେ ଯାଉଛନ୍ତି?
ଆମେ ଯାଉଥିଲୁ, ଚାଲି ଚାଲି ଯିବୁ ଏବେ, ଚାଲି ଚାଲି ଆମେ ଯିମୁ ସୋନା ମହାକୁଡ଼କୁ।
ଆମେ ଚାଲି ଚାଲି
ଆମକୁ ଅଟକାଇছে ମାନେ ଆମେ ଚାଲି ଚାଲି ଯିମୁ।